ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଏବେ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। କଟକ ଉନ୍ନୟନ ସଂସ୍ଥାର ଅବସରପ୍ରାପ୍ତ କର୍ମଚାରୀମାନେ ସେମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଦୀର୍ଘ ଦିନ ଧରି ଚଲାଇ ଆସୁଥିବା ଆନ୍ଦୋଳନକୁ ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ସମର୍ଥନ ଜଣାଇଛନ୍ତି। ଏହି ଅବସରପ୍ରାପ୍ତ କର୍ମଚାରୀମାନେ ସେମାନଙ୍କର ବର୍ଦ୍ଧିତ ହାରରେ ପେନ୍ସନ ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ଆଜି ଯାଏ ଆନ୍ଦୋଳନ ଚଲାଇ ଆସିଛନ୍ତି। ଆଜି ଓଡ଼ିଶା ଜନତା କଂଗ୍ରେସ ପକ୍ଷରୁ ଏହାର ପ୍ରତିଷ୍ଠାତା ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କ ସମେତ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ ଆନ୍ଦୋଳନକାରୀଙ୍କୁ ଭେଟିଛନ୍ତି। ଏଥିସହିତ ସେମାନଙ୍କ ଦାବି ପ୍ରତି ସମର୍ଥନ ମଧ୍ୟ ଜଣାଇଛନ୍ତି।
ଆମେ ଆଜି ଆସିଥିଲୁ, ଯେଉଁମାନେ ଅନଶନରେ ବସିଛନ୍ତି ଅବସରପ୍ରାପ୍ତ କର୍ମଚାରୀମାନେ, ନ୍ୟାୟପାଳିକା କହିଲା ପରେ ମଧ୍ୟ ତାଙ୍କୁ ଆଜି ପର୍ଯ୍ୟନ୍ତ ତାଙ୍କର ପେନସନ ବେନିଫିଟ ସୁବିଧା ଦିଆଯାଉନାହିଁ। ଯେଉଁମାନେ ପ୍ରଥମ ଫେଜରେ ରିଟାୟାର୍ଡ କରିଥିଲେ 47 ଜଣ, ତାଙ୍କୁ ଦିଆହେଲା ପେନସନ। ପରବର୍ତ୍ତୀ ଅବସ୍ଥାରେ ଯିଏ କୋର୍ଟକୁ ଗଲେ ତାଙ୍କୁ ଦିଆହେଲା, କିନ୍ତୁ କୋର୍ଟ ଅର୍ଡର ଥିଲା ସମସ୍ତଙ୍କ ପାଇଁ କରିବା ପାଇଁ ଏବଂ ସେ ତତ୍କାଳୀନ ସେତେବେଳର ଭିସି ପବନ କଲ୍ୟାଣ ତାଙ୍କର ଅର୍ଡର କରିଦେଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସରକାର ତାକୁ ଅର୍ବାନ ଡିପାର୍ଟମେଣ୍ଟ ସେ ଅର୍ଡରଟାକୁ ଚିଫ ସେକ୍ରେଟାରୀଙ୍କର ସିଗ୍ନେଚରରେ ୱିଡ୍ର କରାହେଲା। ଏବଂ ଦୁଃଖର କଥା ଯେ ସରକାରୀ କର୍ମଚାରୀ ସରକାରୀ ସଂସ୍ଥାରେ ସରକାରୀ ନିୟମ ଅନୁସାରେ ଚାକିରି କଲା ପରେ ତାଙ୍କ ଭିତରେ ବିଭେଦ ସୃଷ୍ଟି କରାହେଉଛି। କିଛି ଲୋକଙ୍କୁ ବେନିଫିଟ ଦିଆହଉଛି, କିଛି ଲୋକଙ୍କୁ ଦିଆହେଉନାହିଁ। ଆଉ ସମସ୍ତେ ଏତେ ବର୍ଷ ସରକାରୀ ଚାକିରି କଲା ପରେ ଯେତେବେଳେ ରିଟାୟାରମେଣ୍ଟ ହୁଅନ୍ତି, ଇଏ ତାଙ୍କର ଷ୍ଟାଚ୍ୟୁଟାରୀ ରାଇଟ୍ ନିୟମ ଅନୁସାରେ ଯେ ସେମାନେ ପରମାନେଣ୍ଟ ଏମ୍ପ୍ଲୟି ଥିଲେ, ତାଙ୍କୁ ପେନସନ ପାଇବାର ହକ୍ ଅଛି। ଆଉ Odisha Development, Cuttack Development Authority urban department ଅଣ୍ଡରରେ ଆସୁଛି, ସରକାର ଅଣ୍ଡରରେ ଆସୁଛି ଏବଂ ତାଙ୍କ ନିଜସ୍ୱ ପାଣ୍ଠି ଥାଇକି ମଧ୍ୟ ସେମାନେ ଏପରି କାର୍ଯ୍ୟକ୍ରମ କରୁଛନ୍ତି। ଆମେ ସେଥିପାଇଁ ଆଜି ଆମ ଡେଲିଗେଟ୍ସ ଓଡ଼ିଶା ଜନତା କଂଗ୍ରେସ ତରଫରୁ ଭିସିକୁ ଭେଟିବାକୁ ଯାଉଛନ୍ତି। ଭେଟିଲା ପରେ ତାଙ୍କୁ ଜଣାଇ ଦିଆଯିବ ଯେ ତୁରନ୍ତ ଏହା ଉପରେ ପଦକ୍ଷେପ ଗ୍ରହନ୍ତୁ, ସରକାର ସହିତ ଆଲୋଚନା କରି ଯଦି କୌଣସି ନିର୍ଦ୍ଦିଷ୍ଟ ପଦକ୍ଷେପ ଗ୍ରହଣ କରାଯିବ ଏବଂ ତାଙ୍କୁ ବେନିଫିଟ ଦିଆନଯିବ, ତାହେଲେ ଆଗାମୀ ସପ୍ତାହରେ ଓଡ଼ିଶା ଜନତା କଂଗ୍ରେସ ତରଫରୁ ସମ୍ପୂର୍ଣ୍ଣ ରୂପେ କଟକ ଡେଭଲପମେଣ୍ଟ ଅଥରିଟିକୁ ଅଚଳ କରିଦିଆଯିବ। ସରକାରଙ୍କୁ ଅଲ୍ଟିମେଟମ ଦିଆଯିବ ୟା ଉପରେ କାର୍ଯ୍ୟ ଗ୍ରହଣ କରନ୍ତୁ।
ସିଡିଏ ର ଯୋଉ ରିଟାୟାର୍ଡ ପେନସନର ଏମ୍ପ୍ଲୟି ମାନେ ଅଛନ୍ତି, ତାଙ୍କର ବହୁତ ବର୍ଷର ଦାବି ଅଛି ପେନସନ ପାଇବା ପାଇଁ। ସିଡିଏ ର ସ୍ୱତନ୍ତ୍ର ଗୋଟେ ପେନସନ ଫଣ୍ଡ ମଧ୍ୟ ଅଛି, ଯୋଉଥିରେ ସମସ୍ତଙ୍କୁ ପେନସନ ଦିଆଯାଉଥିଲା, ଦୀର୍ଘ ବର୍ଷ ଧରିକି ଦିଆଯାଉଥିଲା। କିନ୍ତୁ ହଠାତ୍ କିନା ପେନସନ ବନ୍ଦ କରିଦେଲେ। ସେମାନେ ହାଇକୋର୍ଟକୁ ବି ଗଲେ, ସୁପ୍ରିମକୋର୍ଟକୁ ମଧ୍ୟ ଗଲେ, ନିଜେ ଚିଫ ସେକ୍ରେଟାରୀ ଗୋଟେ ଅର୍ଡର ବାହାର କଲେ। ତ ଦୁଃଖର ବିଷୟ, ଆଶ୍ଚର୍ଯ୍ୟର ବିଷୟ, ଯେତେବେଳେ ଚିଫ ସେକ୍ରେଟାରୀ 2024ରେ ଗୋଟେ ଅର୍ଡର ଦେଇଛନ୍ତି କି ଯାହା ଆଉଟକମ୍ ହବ ଏସଏଲପି ର, ସେଇ ଆଉଟକମ୍ ହିସାବରେ ଏମାନେ ପେନସନ ପାଇବେ। ଏସଏଲପି ମଧ୍ୟ କହିଲେ କି ହାଇକୋର୍ଟ, ଅନରେବଲ ହାଇକୋର୍ଟର ଯାହା ନିର୍ଦ୍ଦେଶ ତାକୁ କାୟମ ରଖାଯାଉ। ଅନରେବଲ ହାଇକୋର୍ଟ କହିଛନ୍ତି କି ତାଙ୍କର ଗୋଟେ ସ୍ୱତନ୍ତ୍ର ଫଣ୍ଡ ଅଛି, ସେଇ ଫଣ୍ଡରୁ ଦିଆଯାଉ, କୌଣସି ଅସୁବିଧା ନାହିଁ। ଆଉ ଜଣେ କଣ୍ଟେମ୍ପ୍ଟ କେସ୍ କଲେ ବୋଲି କେବଳ ଜଣକୁ ପେନସନ ଦେଲେ ଆଉ ଲେଖିଦେଲେ କି ଏଥିରୁ ବାକି ମାନଙ୍କ ପାଇଁ କୌଣସି ପ୍ରେସିଡେନ୍ସ କ୍ରିଏଟ କରାଯାଇ ପାରିବ ନାହିଁ। ତ ପ୍ରଶ୍ନ ହେଲା, ନିଜର ଭୁଲ ଥିଲା ବୋଲି କଣ୍ଟେମ୍ପ୍ଟ ହେଲା, କଣ୍ଟେମ୍ପ୍ଟ ହେଲା ବୋଲି ଆପଣ ପେନସନ ଦେଲେ। ନିଜର ଚିଫ ସେକ୍ରେଟାରୀର ଅର୍ଡର ଅଛି, ଚିଫ ସେକ୍ରେଟାରୀ ଉପରେ ଆଉ କିଏ ଅଫିସର ଅଛନ୍ତି କି? ତ ଏଇ ବୟସରେ 60 ବର୍ଷରୁ ଅଧିକ, କିଏ 70 ବର୍ଷ, କିଏ 72 ବର୍ଷ କାହାକୁ ହେଲାଣି।
କିଛି ଲୋକ ମରି ବି ଗଲେଣି।
9 ଜଣ ମୃତ୍ୟୁ ମଧ୍ୟ ହେଇଯାଇଛି 9 ଜଣଙ୍କର ଅପେକ୍ଷା କରି କରି। ଏଇ ବୟସରେ ଗୋଟେ ନିଜର ଗୋଟେ ମନରେ ଗୋଟେ ଦରଦ ନାହିଁ ଆପଣଙ୍କର? ଏଇ ଖରାରେ, ଯୋଉଭଳି ଖରା କାଟୁଛି, ଖରାରେ ବସିକି ଏମାନେ ଆନ୍ଦୋଳନ କରୁଛନ୍ତି ଦୀର୍ଘ ଦିନ ଧରିକି, ଆଉ ଆପଣ ତାଙ୍କୁ ସେମିତି କ୍ରସ୍ କରିକି ଚାଲି ଯାଉଛନ୍ତି, ଅଫିସରେ କାମ କରୁଛନ୍ତି, ଆଉ କୌଣସି ଆପଣଙ୍କ ଦରଦ ନାହିଁ କି ହାୟର ଅଫିସର ସାଙ୍ଗେ କୋଅର୍ଡିନେଟ କରିପାରୁନାହାନ୍ତି? ଏଇଟା ନିଶ୍ଚିତ ରୂପରେ ଗୋଟେ ଦୁଃଖଦାୟକ, ଗୋଟେ ନିନ୍ଦନୀୟ ଘଟଣା ଏଇ।
ବିଧାୟିକା ସୋଫିଆ ଫିରଦୋସ ଅବସରପ୍ରାପ୍ତ କର୍ମଚାରୀମାନଙ୍କର ଦାବିକୁ ବିଧାନସଭାରେ ଉପସ୍ଥାପନ କରିବେ ବୋଲି ଆନ୍ଦୋଳନକାରୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି। ଜନଗଣନାକାରୀଙ୍କୁ ମାଡ଼ ମାରିବା ଘଟଣା। କାମାକ୍ଷାନଗର ଏନ୍ଏସି 3 ନମ୍ବର ୱାର୍ଡ ମହିମାନଗରରେ 4 ଜଣ ଜନଗଣନା କର୍ମଚାରୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିଲା। ଗାଳିଗୁଲଜ କରିବା ସହିତ ଗାଡ଼ି ଭାଙ୍ଗି ଦେଇଥିଲେ ବ୍ୟକ୍ତି ଜଣକ ଏବଂ ଏହା ସହିତ ଜନଗଣନା ମଧ୍ୟ କରେଇ ଦେଲେନି। ଘଟଣା ଜଣାପଡ଼ିବା ପରେ ଜିଲ୍ଲାପାଳ, ତହସିଲଦାର ଓ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଥିଲେ। ସମ୍ପୃକ୍ତ ଘଟଣାରେ ବ୍ୟକ୍ତି ଜଣକୁ ତଣ୍ଟିଆ ମାରି ନେଇଥିଲା ପୋଲିସ। ଏହା ସହିତ ଜନଗଣନା ଅଧିକାରୀଙ୍କୁ ମାଡ଼ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି। ଭାଇ ହତ୍ୟାକାରୀକୁ ଆଜୀବନ କାରାଦଣ୍ଡାଦେଶ। ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି କଣ୍ଟାବାଞ୍ଝି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। 2022ରେ ବଲାଙ୍ଗୀର ଜିଲ୍ଲା ତୁରକେଲା ଥାନା କନ୍ଦେଇ ଗାଁରେ ହୋଇଥିଲା ହତ୍ୟାକାଣ୍ଡ।
ଅଭିଯୁକ୍ତ ଟିକନ୍ଦରର ବଡ଼ ଭାଇ ପ୍ରଫୁଲ୍ଲ ପ୍ରସାଦ ବାଗ ଗାଁ ପାଖ ନଦୀରୁ ଶୌଚ ହେବାକୁ ଯାଇଥିବା ସମୟରେ ଘରୋଇ କଳହକୁ ନେଇ ଯୁକ୍ତିତର୍କ ହୋଇଥିଲା। ଘଟଣା ପରେ ଟିକଚନ୍ଦ ରାଗିଯାଇ ନିଜ ବଡ଼ ଭାଇ ଫୁଲ ପ୍ରସାଦକୁ ପଥରରେ ଛେଚି ହତ୍ୟା କରିଥିଲା। ହତ୍ୟା ପରେ ବଡ଼ ଭାଇକୁ ନଦୀରେ ଫୋପାଡ଼ି ଦେଇଥିଲା। ଘଟଣାରେ ତୁରେକେଲା ପୋଲିସ ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରି ସମସ୍ତ ପ୍ରମାଣ କୋର୍ଟକୁ ଦେଇଥିଲା। ଏଥିରେ 18 ଜଣ ସାକ୍ଷ୍ୟ ପ୍ରମାଣକୁ ଆଧାର କରି କୋର୍ଟ ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଆଜୀବନ କାରାଦଣ୍ଡ ସହିତ 25,000 ଟଙ୍କା ଜରିମାନା ମଧ୍ୟ ଲଗାଇଛନ୍ତି। ଅନାଦାୟ ହେଲେ ଆହୁରି ଏକ ବର୍ଷ ଜେଲଦଣ୍ଡ ଭୋଗିବାକୁ ପଡ଼ିବ।
ଘଟଣା ଆଉ ଏଇଟା 2022ରେ ଆମର ତୁରେକେଲା ପିଏସ୍ ଅଣ୍ଡରରେ କନ୍ଦେଇ ଗାଁରେ ଏଇ ଘଟଣାଟା ହେଇଥିଲା। ଅର୍ଜନୀ ନଦୀ ପଠାରେ ଘଟଣାଟା ହେଇଥିଲା। ଏଇ ଘଟଣାରେ ଯିଏ ଆକ୍ୟୁଜଡ ଅଛନ୍ ତିଲକଚନ୍ଦ ବାଗ, ସେ ତାଙ୍କର ଭାଇ ଫୁଲପ୍ରସାଦ ବାଗକେ ହତ୍ୟା କରିଥିଲେ ସେଇ ନଦୀ ପଠାରେ ହିଁ। ଆଉ ଏଇ କେସରେ ଆଜି ଅନରେବଲ ଏଡିଜେ ତାଙ୍କର ରାୟ ପ୍ରକାଶ କରିଛନ୍। 18ଟି ୱିଟନେସ୍ ସାକ୍ଷୀ ପ୍ରମାଣ ଆଉ ଡକ୍ୟୁମେଣ୍ଟ ଏକ୍ଜିବିଟ ହେଇଥିଲା 16 ଗୋଟି, ଯାହାର ପ୍ରମାଣ ଭିତ୍ତି କରିକି ଆଜି ଅନରେବଲ ଏଡିଜେ ଆଜୀବନ କାରାଦଣ୍ଡ ଶୁଣେଇଛନ୍ତି ଆକ୍ୟୁଜଡ ତିଲକଚନ୍ଦ ବାଗକେ। ଆଉ ତା ସାଙ୍ଗରେ ଜୋରିମାନା ଅଛି 25,000 ଟଙ୍କା। ଜୋରିମାନା ଅନାଦାୟ ହେଲେ ଆଉ ପୁଣି ଆଉ ଗୋଟେ ବର୍ଷ।
ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଖବର।
ନମସ୍କାର। ଆପଣ କଣ ମିଡିଆ ଓ ଏଣ୍ଟରଟେନମେଣ୍ଟ ଜଗତ ପ୍ରତି ପ୍ୟାସନେଟ୍? ଆପଣଙ୍କ ଭିତରେ ଯଦି କଣ୍ଟେଣ୍ଟ କ୍ରିଏଟ୍ କରିବାର, କ୍ୟାମେରା ଆଗରେ କଥା କହିବାର କିମ୍ବା ଡିଜିଟାଲ ପ୍ଲାଟଫର୍ମରେ କାମ କରିବାର ଇଚ୍ଛା ଅଛି, ତାହେଲେ ଏହି ସୁଯୋଗ ଆପଣଙ୍କ ପାଇଁ। ମୁଁ କଥା ହେଉଛି ଏନ୍ଟିଭି ନିଷ୍କର୍ଷା ବିଷୟରେ, ଓଡ଼ିଶାର ଏକ ବିଶ୍ୱସ୍ତ ମିଡିଆ ଚ୍ୟାନେଲ, ଯାହା ୟୁଟ୍ୟୁବ୍, ଟେଲିଭିଜନ ଏବଂ ଓଟିଟି ପ୍ଲାଟଫର୍ମରେ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖ ପହଞ୍ଚୁଅଛି। ଆମ ଚ୍ୟାନେଲର ହେଡକ୍ୱାର୍ଟର ଅଛି କଟକ, ଓଡ଼ିଶାରେ। ଆଉ ଆମେ ବର୍ତ୍ତମାନ ଆମ ଟିମ୍ ଏକ୍ସପାଣ୍ଡ କରୁଛୁ। ଆମେ ଏବେ ପାଞ୍ଚଟି ଇମ୍ପୋର୍ଟାଣ୍ଟ ପୋଜିସନ ପାଇଁ କ୍ୟାଣ୍ଡିଡେଟ୍ ଖୋଜୁଛୁ। ପ୍ରଥମ, ଭିଡିଓ ଏଡିଟର। ପ୍ରିମିୟର ପ୍ରୋ ବା ଆଫ୍ଟର ଏଫେକ୍ଟସ ଜାଣୁଥିଲେ ଆପଣ ଆମ ପାଇଁ ପରଫେକ୍ଟ। ଦ୍ୱିତୀୟ, ଗ୍ରାଫିକ୍ ଡିଜାଇନର। ଭିଜୁଆଲ ଷ୍ଟୋରି ଟେଲିଂ ଜାଣୁଥିବା କ୍ରିଏଟିଭ ମାଇଣ୍ଡ। ତୃତୀୟ, social media manager. Digital audience ବୁଝୁଥିବା ଏବଂ ପ୍ଲାଟଫର୍ମ ଗ୍ରୋ କରିପାରୁଥିବା ବ୍ୟକ୍ତି। ଚତୁର୍ଥ, କପି ଏଡିଟର କମ୍ ଆଙ୍କର, ଯିଏ ଲେଖା ବି ଜାଣନ୍ତି, କ୍ୟାମେରା ଆଗରେ ବି କନଫିଡେଣ୍ଟ। ଏବଂ ପଞ୍ଚମ, କଣ୍ଟେଣ୍ଟ କ୍ରିଏଟର ଓ ଆଙ୍କର, ନିଜ ଆଇଡିଆ ଦ୍ୱାରା କଣ୍ଟେଣ୍ଟ ତିଆରି କରି ଅନ୍ କ୍ୟାମେରା ପ୍ରେଜେଣ୍ଟ କରିପାରୁଥିବା ଟ୍ୟାଲେଣ୍ଟେଡ୍ ବ୍ୟକ୍ତି। କ୍ୱାଲିଫିକେସନ ବିଷୟରେ କହିବାକୁ ଗଲେ, ଫ୍ରେଶର ହୁଅନ୍ତୁ ବା ଏକ୍ସପିରିଏନ୍ସଡ, ଆମ ପାଖରେ ସମସ୍ତଙ୍କ ପାଇଁ ସ୍ଥାନ ଅଛି। ଟେକ୍ନିକାଲ ରୋଲ୍ସ ପାଇଁ ପ୍ରିମିୟର ପ୍ରୋ ବା ଆଫ୍ଟର ଇଫେକ୍ଟସର ନଲେଜ ଦରକାର। ଅନ୍ କ୍ୟାମେରା ରୋଲ୍ସ ପାଇଁ କ୍ୟାମେରା ଆଗରେ କାମ କରିବାର ଏକ୍ସପିରିଏନ୍ସ ଏକ ବଡ଼ ଆଡଭାଣ୍ଟେଜ। ଭାଷା ବିଷୟରେ, ଆପଣଙ୍କୁ ଓଡ଼ିଆ, ହିନ୍ଦୀ ଓ ଇଂଲିଶ ମଧ୍ୟରୁ ଅତି କମରେ ଦୁଇଟି ଭାଷା ଭଲ ଭାବରେ ଜାଣିବା ଦରକାର। ଯେଉଁମାନେ ଅଧିକ ଭାଷା ଜାଣନ୍ତି, ତାଙ୍କୁ ପ୍ରାୟୋରିଟି ମିଳିବ। ଆବେଦନ କରିବା ଅତ୍ୟନ୍ତ ସହଜ। ଆପଣଙ୍କ ରେଜ୍ୟୁମ୍, ଶୋରିଲ୍ ବା ପୋର୍ଟଫୋଲିଓ ପଠାନ୍ତୁ ଆମ ଇମେଲରେ nishkarsha.editor@gmail.com ଅଥବା ସିଧାସଳଖ ହ୍ୱାଟ୍ସଆପ୍ କରନ୍ତୁ 9937619039 ବା 7894855662। ଏନ୍ଟିଭି ନିଷ୍କର୍ଷା କେବଳ ଏକ ଚ୍ୟାନେଲ ନୁହେଁ, ଏହା ଏକ ପ୍ଲାଟଫର୍ମ ଯେଉଁଠି ଆପଣଙ୍କ ଟ୍ୟାଲେଣ୍ଟକୁ ସଠିକ୍ ସୁଯୋଗ ମିଳିବ। ଆସନ୍ତୁ, ଆମ ଟିମ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୁଅନ୍ତୁ। ଆମେ ଆପଣଙ୍କ ସହ କଥା ହେବାକୁ ଅପେକ୍ଷାରତ। ଧନ୍ୟବାଦ।
ବ୍ରେକ୍ ପରେ ସ୍ୱାଗତ। ଓଡ଼ିଶାରେ ଜାରି ରହିଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ସୂର୍ଯ୍ୟଙ୍କ ପ୍ରକୋପରେ ସିଝୁଛି ସାରା ରାଜ୍ୟ। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ନେଇ ବଢ଼ିଛି ଚିନ୍ତା। ଆଜି ସ୍କୁଲ ଛୁଟି ନେଇ ସରକାର ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ସୂଚନା ମିଳିଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଆଜି ଏସ୍ଆରସିଙ୍କ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକ ପରେ ରାଜ୍ୟରେ ସ୍କୁଲ ଛୁଟି ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଆସିବାରେ ହେଉଥିବା ଅସୁବିଧାକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଛି ବୋଲି ଆଶା କରାଯାଇଛି। ରାଜ୍ୟର ଅନେକ ଜିଲ୍ଲାରେ ତାପମାତ୍ରା ଅସହ୍ୟ ହୋଇପଡ଼ିବାରୁ ବର୍ତ୍ତମାନ ସୁଦ୍ଧା 18ରୁ ଅଧିକ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ସ୍ତରରେ ସାମୟିକ ଭାବେ ସ୍କୁଲ ଛୁଟି ଘୋଷଣା କରାଯାଇ ସାରିଛି। ତେବେ ସମଗ୍ର ରାଜ୍ୟ ପାଇଁ ସରକାରୀ ନିଷ୍ପତ୍ତିକୁ ରହିଛି ଅପେକ୍ଷା।
ନେବୁ। ଆଜି ଆମର ମିଟିଂ ବି ହେବାର ଅଛି ଏସ୍ଆରସି ସହିତ। ଯଦି ମିଟିଂ ହେଇଯାଏ, ତ ମିଟିଂ ହେଲା ପରେ ଯାହା ନିଷ୍ପତ୍ତି ନିଆହବ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆମେ ଆଲୋଚନା କରିଛେ ପରିସ୍ଥିତିକୁ ଧରିକି।
ନିଶ୍ଚୟ ଆଗାମୀ ଦିନରେ କମ ଦିନ ଭିତରେ ଆମେ ଛୁଟି ଘୋଷଣା କରିବୁ।
ଝାରସୁଗୁଡ଼ା ଜିଲ୍ଲାରେ ଅସହ୍ୟ ଗରମକୁ ଦୃଷ୍ଟିରେ ରଖି ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ସକାଳ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଶ୍ରମିକଙ୍କ କାର୍ଯ୍ୟ ଉପରେ କଟକଣା ଲଗାଯାଇଛି। ଏହି ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରମ ଓ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଚେତାବନୀ ଦେଇଛନ୍ତି। ଜିଲ୍ଲାରେ ତାପମାତ୍ରା ବଢୁଥିବାରୁ ଏହି ନିଷ୍ପତ୍ତି ନିଆଯାଇଛି। ମନ୍ତ୍ରୀ ସୂଚାଇଛନ୍ତି ଯେ ଶିଳ୍ପାନୁଷ୍ଠାନ ଏବଂ ପାରମ୍ପରିକ କଟା ଓ ପୋଡ଼ି ଚାଷ ମଧ୍ୟ ତାପମାତ୍ରା ବୃଦ୍ଧିରେ ସହାୟକ ହୋଇଥାଏ। ଏହି ସ୍ଥାନୀୟ ଲୋକଙ୍କ ପାଇଁ ସମସ୍ୟା ବଢ଼ାଇ ଦେଇଛି, ଯେଉଁ ପରିସ୍ଥିତିର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରାଯାଇଛି। ବୃକ୍ଷରୋପଣକୁ ପ୍ରୋତ୍ସାହିତ କରିବା ଏବଂ ପୋଡ଼ି ଚାଷକୁ ବନ୍ଦ କରିବା ପାଇଁ ଚାଷୀମାନଙ୍କୁ ସଚେତନ କରାଯିବ। ତାପମାତ୍ରା ବୃଦ୍ଧିର ମୁକାବିଲା ପାଇଁ ଜନସାଧାରଣଙ୍କ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି କରିବାକୁ ଗୁରୁତ୍ୱ ଦିଆଯାଉଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ।
ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍ତରରେ ତ ଆମର 11ଟାରୁ 3ଟା ଯାଏଁ ଯେଉଁ ସୂଚନା ଦିଆଯାଇଥିଲା, ସରକାରୀ କାର୍ଯ୍ୟ ସବୁ ବନ୍ଦ ହବ। ପ୍ରାଇଭେଟ ସେକ୍ଟରରେ ଯେଉଁ ଜାଗାରେ ଆମର ନଜରକୁ ଆସୁ, ନିଶ୍ଚିତ ଭାବରେ ସେଭଳିଆ କିଛି କାର୍ଯ୍ୟ ହେଉଥିବ, ଯଦି ଆମ ସୂଚନାକୁ ଆସେ କିମ୍ବା ଆମ ନଜରକୁ ଆସେ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଖରା ନିଶ୍ଚିତ ଭାବରେ ବଢ଼ୁଛି, ଆମେ ସମସ୍ତେ ଜାଣିଛେ। ଖରା, ବର୍ଷା, ଶୀତ ତ ଏଇଟା ଗୋଟେ ସୃଷ୍ଟିର ଗୋଟେ କ୍ରିୟା ପ୍ରକ୍ରିୟା ଚାଲୁଛି। ତ ଏଥିରେ ଅତ୍ୟଧିକ ଆପଣମାନେ ସମସ୍ତେ ଜାଣିଛନ୍ତି, ଝାରସୁଗୁଡ଼ା ଏବେ 44ରୁ ଅଧିକା ଯେଉଁ ହଟ୍ ଟେମ୍ପରେଚର ଅଛି, ତାକୁ କେମିତି ରୋକାଯିବ ସେ ଦିଗରେ ସାଧାରଣ ଲୋକଙ୍କର ସଚେତନ ବହୁତ ଆବଶ୍ୟକ ଅଛି। ମୁଁ ଗତ ବର୍ଷ ବି ଯାଇଥିଲି। ବିଭିନ୍ନ ସମୟରେ ଝାରସୁଗୁଡ଼ାକୁ ଯେତେବେଳେ ଯାଉଛି, ମୁଁ ଦେଖୁଛି ସେଠି ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଅଛି ଏବଂ ଆମ ରାଜ୍ୟର ଗୋଟେ ଅର୍ଥନୈତିକ କ୍ଷେତ୍ରରେ ଆମର ଯୋଗଦାନ ଝାରସୁଗୁଡ଼ା ଜିଲ୍ଲାର ଅଛି। ମୁଁ ଏତିକି କହିବି, ସେ ଅଞ୍ଚଳର ସାମାଜିକ ଦାୟିତ୍ୱ ନିଶ୍ଚିତ ଭାବେ ସାଧାରଣ ଲୋକଙ୍କର ବି ରହିବା କଥା। ମୁଁ ଦେଖୁଛି ଯେତେବେଳେ ଚାଷବାସ ସରିଗଲା, ଯେତେ ଚାଷ ଜମି ଅଛି ସବୁ ଜଳେଇ ଦେଉଛନ୍ତି। ଜଳିଲା ପରେ ଆପଣ ଦେଖିବେ ଟୋଟାଲି ନଣ୍ଡା ହେଇକି ଅଛି। ସୃଷ୍ଟିର କଥା, ସୃଷ୍ଟିଟାକୁ ଆମେ ଯେତେବେଳେ ଆଧୁନିକତା କରୁଛେ ଏବଂ ବିଭିନ୍ନ ପ୍ରକାର ଆଧୁନିକ ଜୀବନଯାପନ କରୁଛେ, ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଲୋକଙ୍କର ନିଶ୍ଚିତ ଭାବରେ ତାଙ୍କର ଅର୍ଥନୈତିକ ବିକାଶ ହେଇଛି, ସାମାଜିକ ବିକାଶ ହେଇଛି ଏବଂ ତାଙ୍କର ଜୀବନ ଜୀବିକା ମଧ୍ୟ ଉନ୍ନତି ହେଇଛି। କିନ୍ତୁ ଯେତେବେଳେ ଅନ୍ୟାନ୍ୟ ଆମର ସୃଷ୍ଟିର ଯଦି ଚାଷ ଏଗ୍ରିକଲଚର ସେକ୍ଟରଟା ଯଦି ଖାଲି ପଡ଼ିଯାଏ, ନଣ୍ଡା ହେଇଥିବ ଏବଂ ଆମର ସେଠି 15% ହିଁ ଫରେଷ୍ଟ ଅଛି, ତାକୁ କେମିତି ଆମେ ଅଭିବୃଦ୍ଧି କରିବା, କେମିତି ଅଧିକାରୁ ଅଧିକା ସଂରକ୍ଷଣ କରିବା, ସେ ଦିଗରେ ସରକାର ମଧ୍ୟ କଲେକ୍ଟରଙ୍କ ସହିତ କଥା ହେଇଛି।
ଆସିବା ପରବର୍ତ୍ତୀ ଖବରକୁ। ରତ୍ନଭଣ୍ଡାରର ଚାବି ପ୍ରସଙ୍ଗକୁ ନେଇ ବିଜେଡି ନେତାଙ୍କର ଏକ ସୋସିଆଲ ମିଡିଆ ପୋଷ୍ଟ ଉପରେ ରାଜ୍ୟର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଏହା ଜନସାଧାରଣଙ୍କ ମଧ୍ୟରେ ଅଯଥା ଦ୍ୱନ୍ଦ୍ୱ ସୃଷ୍ଟି କରିବାର ଏକ ପ୍ରୟାସ। ମନ୍ତ୍ରୀ ଆହୁରି ମଧ୍ୟ ଚ୍ୟାଲେଞ୍ଜ କରି କହିଛନ୍ତି ଯେ ଯଦି ବିଜେଡି ନେତାମାନଙ୍କୁ ପଚରାଯିବ, ତେବେ ସେମାନେ ମୂଳ ଚାବି କେଉଁଠି ଅଛି ବୋଲି ତାହାର ଉତ୍ତର ଦେବାକୁ ଅକ୍ଷମ ହେବେ। ମନ୍ତ୍ରୀ ଦୃଢ଼ ଭାବେ କହିଛନ୍ତି ଯେ ପ୍ରକୃତ ଚାବିଗୁଡ଼ିକ ହଜିଯାଇଛି। ଏପରିକି ଥିବା ଡୁପ୍ଲିକେଟ୍ ଚାବିଗୁଡ଼ିକ ମଧ୍ୟ ତାଲା ସହିତ ମେଳ ଖାଉନାହିଁ। ଏହି କାରଣରୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଲା ଭଙ୍ଗାଯିବାକୁ କର୍ତ୍ତୃପକ୍ଷ ବାଧ୍ୟ ହୋଇଥିଲେ। ଅପରପକ୍ଷରେ ମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛନ୍ତି। ଯଦି ଚାବି ଉପଲବ୍ଧ ଥିଲା, ତେବେ ପୂର୍ବ ବିଜେଡି ସରକାର କାହିଁକି ରତ୍ନଭଣ୍ଡାର ଖୋଲିବା ପାଇଁ ପଦକ୍ଷେପ ନେଲେ ନାହିଁ? ଏହି ପ୍ରଶ୍ନଟି ମନ୍ଦିରର ରତ୍ନଭଣ୍ଡାର ପ୍ରସଙ୍ଗରେ ଚାଲିଥିବା ରାଜନୈତିକ ବିବାଦକୁ ଆହୁରି ତୀବ୍ର କରିଛି। ସତ୍ୟ ସାମ୍ନାକୁ ଆସିବା ନିତାନ୍ତ ଜରୁରୀ।
ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କୁ ଆଜି ସୋସିଆଲ ମିଡିଆରେ କ୍ୟାରିକେଚର କରିବାକୁ ବିଜୁ ଜନତା ଦଳ ସାହସ କରୁଛି, ସେ ଦୁଃସାହସ ତାଙ୍କର ଗୋଟେ ଦିନରେ ଆମେ ଛଡ଼େଇ ଦେବୁ। ଏମାନଙ୍କ ଭଳିଆ ବିଜେପି ମିଥ୍ୟାଚାର କରେ ନାହିଁ କେବେ। ଯେହେତୁ ଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ଅଛି, ସେ କଥାକୁ ନେଇକି ଆମେ ରାଜନୀତି କରିବାକୁ ଚାହିଁନଥିଲୁ। ଯଦି ଚାହିଁଥାନ୍ତୁ, ତାହେଲେ ରତ୍ନଭଣ୍ଡାର ଚାବି, ଯେଉଁ ଚାବିର କଥା ଉଠିଥିଲା, ସେ ଚାବି କୋଉଠି ଅଛି ବୋଲି ଆଜି ସେ ପ୍ରଶ୍ନର ଉତ୍ତର ଆମେ ବିଜୁ ଜନତା ଦଳ ଏବଂ ବିରୋଧୀ ଦଳ ନେତାଙ୍କଠୁ ଆଜି ଖୋଜୁଥାନ୍ତୁ। ସେ ବାବଦରେ ଆମେ ଏପର୍ଯ୍ୟନ୍ତ ମୁହଁ ଖୋଲିନୁ, କାରଣ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କଥା ଅଛି। ତେଣୁକରି ଏ କଥାକୁ ନେଇକି ବିଶେଷ କରିକି ବାହାରେ ତାର ଚର୍ଚ୍ଚା ଆଲୋଚନା ନ ହଉ, ସେଇଥିପାଇଁ ଆମେ କହିନାହୁଁ। କିନ୍ତୁ ଚାବି ହଜିବା କଥା ସମ୍ପୂର୍ଣ୍ଣ ସତ୍ୟ ଏବଂ ଆଜି ବି ମୁଁ କହୁଛି ଯେ ଚାବି ଥିଲା ତ ତାଙ୍କ ସରକାର ସମୟରେ ଯେତେବେଳେ ଖୋଲିବାକୁ ଚେଷ୍ଟା କରୁଥିଲେ, କାହିଁକି ଖୋଲି ପାରିଲେ ନାହିଁ? ଦ୍ୱିତୀୟ କଥା, ଯୋଉ ଡୁପ୍ଲିକେଟ୍ ଚାବି ନାଁରେ ଯୋଉ ଚାବି ଆଣିକି ସେମାନେ ସେଠି ପ୍ରଦର୍ଶନ କଲେ, ସିଏ ଚାବି ସମ୍ପୂର୍ଣ୍ଣ ରୂପେ ଏକ ମିଛ ଚାବି। ସେ ଚାବିର କୌଣସି ସେ ତାଲା ସାଙ୍ଗରେ ସାମଞ୍ଜସ୍ୟତା ନଥିଲା। ତୃତୀୟ କଥା ହେଲା, ଯେହେତୁ କୌଣସି ଚାବି ଟ୍ରେଜେରୀରେ ମିଳିଲା ନାହିଁ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆମେ ସେ ତାଲାକୁ କାଟିବାକୁ ବାଧ୍ୟ ହେଲୁ, ଯୋଉଥିରେ କି ଯେତେବେଳେ ରତ୍ନଭଣ୍ଡାର ଖୋଲା ହେଲା, ଆପଣମାନଙ୍କ ସମସ୍ତଙ୍କର ମନେ ଥିବ ଯେ ତାଲାକୁ କାଟିବାକୁ ପଡ଼ିଲା। ତାଲାର କୌଣସି ଚାବି ନଥିଲା, ଚାବି ମିଳିଲା ନାହିଁ। ଟ୍ରେଜେରୀରେ ନର୍ମାଲ ସିଚୁଏସନ ହେଉଛି ଯେ ସେଠି ଥରେ ଭିତର ରତ୍ନଭଣ୍ଡାରର ଚାବି ଥରେ ତାର ତାଲା ପଡ଼ିବା ପରେ ତାକୁ ଜଉମୁଦ ଦିଆଯାଏ ଏବଂ ତାକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନେଇକି ଜିଲ୍ଲା ଟ୍ରେଜେରୀରେ ତାକୁ ଦାଖିଲ କରାଯାଏ। ସେ ଚାବି ନଥିଲା, ସେ ଚାବି କିଏ ନେଇଥିଲା ତାହେଲେ? ଯୋଉ କଥା ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କୁ ଆଜି ସୋସିଆଲ ମିଡିଆରେ କ୍ୟାରିକେଚର କରିବାକୁ ବିଜୁ ଜନତା ଦଳ ସାହସ କରୁଛି, ସେ ଦୁଃସାହସ ତାଙ୍କର ଗୋଟେ ଦିନରେ ଆମେ ଛଡ଼େଇ ଦବୁ। ମୋ କହିବା କଥା ହେଲା ଯେ ଚାବି କୁଆଡ଼େ ଯାଇଥିଲା? ତମ ସରକାର ସମୟରେ ଖୋଲିଲ ନାହିଁ କ'ଣ ପାଇଁ? ତମ ସରକାର ସମୟରେ ଯୋଉ ଚାବି ଦେଖେଇଲ, ସେ ଡୁପ୍ଲିକେଟ ଚାବି ବୋଲି କହିକି, ସେ ଚାବି, ସେ ମିଛ ଚାବି କୋଉଠୁ ଆସିଲା? ଇଏ ବହୁ ପ୍ରଶ୍ନର ଅସମାହିତ ଉତ୍ତର ଅଛି। ଯଦି ପ୍ରଶ୍ନ ପଚାରିବୁ, ତାଙ୍କ ନେତା ଏବଂ ସେ ପୁରା ବିଜୁ ଜନତା ଦଳର ସମ୍ପୂର୍ଣ୍ଣ ଅବୟବ ସମସ୍ତ ପାରାଲିସିସ୍ ହେଇଯିବ। ତେଣୁକରି ସେ ବ୍ୟବସ୍ଥା ଭିତରକୁ ନ ଯାଆନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା, ତାଙ୍କ କରୁଣାରେ ଆଜି ରତ୍ନଭଣ୍ଡାର ଗଣତି ମଣତି ବି ସୁରୁଖୁରୁରେ ଚାଲିଛି। ମୁଁ ତେଣୁକରି ଏ ବାବଦରେ ଅଧିକା କହିବାକୁ ଚାହୁଁନାହିଁ କି ୟାକୁ ରାଜନୀତିକରଣ କରିବା ବି ଭାରତୀୟ ଜନତା ପାର୍ଟିର ଉଦ୍ଦେଶ୍ୟ ନାହିଁ।
ସମୟ ଆଉ ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଖବର।
ନମସ୍କାର, ଆପଣ କଣ ମିଡିଆ ଓ ଏଣ୍ଟରଟେନମେଣ୍ଟ ଜଗତ ପ୍ରତି ପ୍ୟାସନେଟ୍? ଆପଣଙ୍କ ଭିତରେ ଯଦି କଣ୍ଟେଣ୍ଟ କ୍ରିଏଟ୍ କରିବାର, କ୍ୟାମେରା ଆଗରେ କଥା କହିବାର କିମ୍ବା ଡିଜିଟାଲ ପ୍ଲାଟଫର୍ମରେ କାମ କରିବାର ଇଚ୍ଛା ଅଛି, ତାହେଲେ ଏହି ସୁଯୋଗ ଆପଣଙ୍କ ପାଇଁ। ମୁଁ କଥା ହେଉଛି ଏନ୍ଟିଭି ନିଷ୍କର୍ଷା ବିଷୟରେ, ଓଡ଼ିଶାର ଏକ ବିଶ୍ୱସ୍ତ ମିଡିଆ ଚ୍ୟାନେଲ, ଯାହା ୟୁଟ୍ୟୁବ୍, ଟେଲିଭିଜନ ଏବଂ ଓଟିଟି ପ୍ଲାଟଫର୍ମରେ ଲକ୍ଷ ଲକ୍ଷ ଦର୍ଶକଙ୍କ ପାଖ ପହଞ୍ଚୁଅଛି। ଆମ ଚ୍ୟାନେଲର ହେଡକ୍ୱାର୍ଟର ଅଛି କଟକ, ଓଡ଼ିଶାରେ। ଆଉ ଆମେ ବର୍ତ୍ତମାନ ଆମ ଟିମ୍ ଏକ୍ସପାଣ୍ଡ କରୁଛୁ। ଆମେ ଏବେ ପାଞ୍ଚଟି ଇମ୍ପୋର୍ଟାଣ୍ଟ ପୋଜିସନ ପାଇଁ କ୍ୟାଣ୍ଡିଡେଟ୍ ଖୋଜୁଛୁ। ପ୍ରଥମ, ଭିଡିଓ ଏଡିଟର। ପ୍ରିମିୟର ପ୍ରୋ ବା ଆଫ୍ଟର ଏଫେକ୍ଟସ ଜାଣୁଥିଲେ ଆପଣ ଆମ ପାଇଁ ପରଫେକ୍ଟ। ଦ୍ୱିତୀୟ, ଗ୍ରାଫିକ୍ ଡିଜାଇନର, ଭିଜୁଆଲ ଷ୍ଟୋରି ଟେଲିଂ ଜାଣୁଥିବା କ୍ରିଏଟିଭ ମାଇଣ୍ଡ। ତୃତୀୟ, social media manager, digital audience ବୁଝୁଥିବା ଏବଂ ପ୍ଲାଟଫର୍ମ ଗ୍ରୋ କରିପାରୁଥିବା ବ୍ୟକ୍ତି। ଚତୁର୍ଥ, କପି ଏଡିଟର କମ୍ ଆଙ୍କର, ଯିଏ ଲେଖା ବି ଜାଣା ବି ଜାଣନ୍ତି, କ୍ୟାମେରା ଆଗରେ ବି କନଫିଡେଣ୍ଟ। ଏବଂ ପଞ୍ଚମ, କଣ୍ଟେଣ୍ଟ କ୍ରିଏଟର ଓ ଆଙ୍କର, ନିଜ ଆଇଡିଆ ଦ୍ୱାରା କଣ୍ଟେଣ୍ଟ ତିଆରି କରି ଅନ୍ କ୍ୟାମେରା ପ୍ରେଜେଣ୍ଟ କରିପାରୁଥିବା ଟ୍ୟାଲେଣ୍ଟେଡ୍ ବ୍ୟକ୍ତି। କ୍ୱାଲିଫିକେସନ ବିଷୟରେ କହିବାକୁ ଗଲେ, ଫ୍ରେଶର ହୁଅନ୍ତୁ ବା ଏକ୍ସପିରିଏନ୍ସଡ, ଆମ ପାଖରେ ସମସ୍ତଙ୍କ ପାଇଁ ସ୍ଥାନ ଅଛି। ଟେକ୍ନିକାଲ ରୋଲ୍ସ ପାଇଁ ପ୍ରିମିୟର ପ୍ରୋ ବା ଆଫ୍ଟର ଇଫେକ୍ଟସର ନଲେଜ ଦରକାର। ଅନ୍ କ୍ୟାମେରା ରୋଲ୍ସ ପାଇଁ କ୍ୟାମେରା ଆଗରେ କାମ କରିବାର ଏକ୍ସପିରିଏନ୍ସ ଏକ ବଡ଼ ଆଡଭାଣ୍ଟେଜ। ଭାଷା ବିଷୟରେ, ଆପଣଙ୍କୁ ଓଡ଼ିଆ, ହିନ୍ଦୀ ଓ ଇଂଲିଶ ମଧ୍ୟରୁ ଅତି କମରେ ଦୁଇଟି ଭାଷା ଭଲ ଭାବରେ ଜାଣିବା ଦରକାର। ଯେଉଁମାନେ ଅଧିକ ଭାଷା ଜାଣନ୍ତି, ତାଙ୍କୁ ପ୍ରାୟୋରିଟି ମିଳିବ। ଆବେଦନ କରିବା ଅତ୍ୟନ୍ତ ସହଜ। ଆପଣଙ୍କ ରେଜ୍ୟୁମ୍, ଶୋରିଲ୍ ବା ପୋର୍ଟଫୋଲିଓ ପଠାନ୍ତୁ ଆମ ଇମେଲରେ nishkarsha.editor@gmail.com ଅଥବା ସିଧାସଳଖ ହ୍ୱାଟ୍ସଆପ୍ କରନ୍ତୁ 9937619039 ବା 7894855662। ଏନ୍ଟିଭି ନିଷ୍କର୍ଷା କେବଳ ଏକ ଚ୍ୟାନେଲ ନୁହେଁ, ଏହା ଏକ ପ୍ଲାଟଫର୍ମ ଯେଉଁଠି ଆପଣଙ୍କ ଟ୍ୟାଲେଣ୍ଟକୁ ସଠିକ୍ ସୁଯୋଗ ମିଳିବ। ଆସନ୍ତୁ, ଆମ ଟିମ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୁଅନ୍ତୁ। ଆମେ ଆପଣଙ୍କ ସହ କଥା ହେବାକୁ ଅପେକ୍ଷାରତ। ଧନ୍ୟବାଦ।
ବ୍ରେକ୍ ପରେ ସ୍ୱାଗତ। ଆଜି ପଶ୍ଚିମବଙ୍ଗ ଓ ତାମିଲନାଡୁରେ ବିଧାନସଭା ନିର୍ବାଚନ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ଓ ତାମିଲନାଡୁରେ ଗୋଟିଏ ପର୍ଯ୍ୟାୟରେ ସରିଛି ମତଦାନ। ସକାଳ 7ଟାରୁ ଭୋଟ ଗ୍ରହଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ 152ଟି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ହୋଇଥିଲା। ଶାସକ ତୃଣମୂଳ କଂଗ୍ରେସ ଏବଂ ମୁଖ୍ୟ ବିରୋଧୀ ଦଳ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। କଂଗ୍ରେସ ଏବଂ ବାମ ଦଳ ମଧ୍ୟ ଏହି ନିର୍ବାଚନରେ ସ୍ୱତନ୍ତ୍ର ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେହିଭଳି ତାମିଲନାଡୁରେ ମୋଟ 234ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଛି ମତଦାନ। କ୍ଷମତାସୀନ ଡିଏମ୍କେ ମେଣ୍ଟ ଏବଂ ଏଆଇଡିଏମ୍କେ ମେଣ୍ଟ, ବିଜେପି ମେଣ୍ଟ ମଧ୍ୟରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା ହୋଇଛି। ଚଳିତ ଥର ସୁପରଷ୍ଟାର ବିଜୟଙ୍କ ନୂତନ ଦଳ ଟିଭିକେ ମଧ୍ୟ ନିର୍ବାଚନ ମଇଦାନରେ ଅଛି। ଉଭୟ ପଶ୍ଚିମବଙ୍ଗ ଓ ତାମିଲନାଡୁରେ ଜୋରଦାର ପ୍ରଚାର କରିଛନ୍ତି ପ୍ରମୁଖ ଦଳର ହେଭିୱେଟ୍ ନେତା।
मेनन वो तो पार्टी नहीं है।
सर, ज्यादा
गुंडा का जमड़ा।
सर, वोट
गुंडा गुंडा। ये हम हिंदू हिंदू है, सनातनी है। जो हमारी प्रथा है, वो मैं करके सूर्य प्रणाम करके, गायत्री मंत्र करके, हमारी सबको प्रणाम करके, गार्डियन को प्रणाम करके, सबको नमन करते हुए मैं पहले तो मैं पूरा पोलिंग एजेंट के साथ बात कर लिया।
SIR कितना बड़ा फैक्टर होने वाला जी।
हमारा मेरा क्षेत्र का सब पोलिंग एजेंट चला गया, पूरा जिला का भी मिल गया। एक में डिस्टर्ब था नॉर्थ कॉन्टाई में, वो भी क्लियर कर दिया।
हाँ।
Sir, biggest festival of democracy है सर, कुछ अपील करना चाहेंगे लोगों से?
शांति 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 से होना चाहिए।
अच्छा सर, SIR, आखिरी सवाल, SIR कितना बड़ा फैक्टर हो सकता है इस बार चुनाव?
तो जब काउंटिंग होगा तो पता ही चलेगा किस तरीके से असर हुआ।
जी। जी।
सर, लोग
Death voter, fake voter, triple double entry और घुसपैठिया का नाम नहीं है तो ममता बनर्जी को जीतने का कोई स्कोप भी नहीं है।
जी।
सर, लोग।
गवर्नमेंट बहुत अच्छा अरेंजमेंट किया, 102 स्पेशल ट्रेन चलाया, बहुत अच्छा हुआ। नमस्कार।
दादा, स्पेशल कुछ मैसेज देना चाहेंगे वोटर को? गर्मी बहुत है, पहले वोट करके निकले और
और लाइन तो लग गया, ताता लग गया, 6:30 बजे से लग गया, अभी तो 6:50 है।
हाँ। हाँ। हाँ।
मैं तो सब पोलिंग एजेंट के साथ बात कर लिया, बहुत सब मॉक पोलिंग भी स्टार्ट हो गया, सब ठीक है, सब ठीक है, अच्छा है परिवर्तन।
सब ठीक है, चलिए।
ବହୁ ଚର୍ଚ୍ଚିତ ଗୋପାଳପୁରର ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି, ଯେଉଁ ହତ୍ୟାକାଣ୍ଡକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ତା ପଛରେ ରହିଥିଲା ସମ୍ପୂର୍ଣ୍ଣ ପାରିବାରିକ ଷଡ଼ଯନ୍ତ୍ର। ଏସ୍ପିଙ୍କ ସୂଚନା ମୁତାବକ ଏହି ଜଘନ୍ୟ ହତ୍ୟାକାଣ୍ଡରେ ସୁଧୀରଙ୍କ ନିଜ ଝିଆରୀ ହିଁ ମୁଖ୍ୟ ଅଭିଯୁକ୍ତ। ତଦନ୍ତରୁ ଜଣାପଡ଼ିଛି ଯେ ମୃତକଙ୍କ ଝିଆରୀ ନିବେଦିତା ପାତ୍ର ନିଜ ବୟଫ୍ରେଣ୍ଡ କାଳୁ ପ୍ରଧାନ ସହିତ ମିଶି ସୁଧୀରକୁ ହତ୍ୟା କରିବା ପାଇଁ ପୁରା ପ୍ଲାନିଂ କରିଥିଲା। ଏହି ହତ୍ୟା ଯୋଜନାର ମାଷ୍ଟରମାଇଣ୍ଡ ଥିଲା କାଳୁ ପ୍ରଧାନ। ଏଥିରେ ନିବେଦିତାଙ୍କ ଭାଇ ତୁଷାର ପାତ୍ର ମଧ୍ୟ ସାମିଲ ହୋଇଥିଲେ। ପରିବାରର ଲୋକଙ୍କର ଏହି ନିଷ୍ଠୁର କାରନାମା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଘଟଣାରେ ସମ୍ପୃକ୍ତ ଥିବା ସମୁଦାୟ 9 ଜଣଙ୍କୁ ପୋଲିସ ଗିରଫ କରିଛି। ନିବେଦିତାଙ୍କ ଭାଇ ତୁଷାର ପାତ୍ର ମଧ୍ୟ ହତ୍ୟା ଷଡ଼ଯନ୍ତ୍ରରେ ସାମିଲ ଥିଲେ। ଅନ୍ୟ ଅଭିଯୁକ୍ତମାନେ ହେଲେ ଜିତୁନ ପଲାଇ, ନାରାୟଣ ପ୍ରଧାନ, ଆଶିଷ ମହାପାତ୍ର, ଶୁଭମ ନାୟକ, ଶୁଭମ ଗୌଡ଼, ସୂର୍ଯ୍ୟ ପ୍ରତାପ ସିଂ। ସୁଧୀରକୁ ଅପହରଣ କରି ପିଟି ପିଟି ମାରିବା ପରେ ଫିଙ୍ଗି ଦେଇଥିଲେ ଅଭିଯୁକ୍ତ। ହତ୍ୟାକାଣ୍ଡ ପାଇଁ ଆର୍ଥିକ କାରବାର ମଧ୍ୟ ହୋଇଛି। ଏହି ଘଟଣା ପଛରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ।
ଗୋଟେ କିଡନାପିଂ କେସ୍ ରିପୋର୍ଟ ହେଇଥିଲା ଗୋପାଳପୁର ଥାନାରେ, ଯାହା କେସ୍ ନମ୍ବର ହେଉଛି 213/16 ଗୋପାଳପୁର ଥାନାରେ, 226 ଗୋପାଳପୁର ଥାନା। ସେ କେସ୍ରେ ଆମକୁ ଟିକେ ସମୟ ଲାଗିଲା, କାହିଁକି ସେ କେସ୍ରେ ଇନଭେଷ୍ଟିଗେସନରେ ଯାହା ଜଣା ପଡ଼ିଲା, ସେ କେସ୍ ଭିତରେ ଫ୍ୟାମିଲି ମେମ୍ବର ମାନେ ହିଁ ଇନଭଲ୍ଭ ଥିଲେ। ସବୁ ଡିଟେଲ ଏସପି କହିବେ, ମୁଁ ଟିକେ ମୋଟାମୋଟି କହିଦେଉଛି। ଯେହେତୁ ସେ ଫ୍ୟାମିଲି ମେମ୍ବର ଇନଭଲ୍ଭ ଥିଲେ, ସେ କେସ୍ରେ ଆକ୍ଚୁଆଲି ଆମ ସସ୍ପେକ୍ଟ ପାଖରେ ପହଞ୍ଚିବା ପାଇଁ ଟିକେ ସମୟ ଲାଗିଲା, କିନ୍ତୁ ଇନଭେଷ୍ଟିଗେସନରେ ପରେ ସବୁ ଜଣା ପଡ଼ିଲା ଆଉ ଅଲମୋଷ୍ଟ ଇନଭେଷ୍ଟିଗେସନ ଆମ ସରିଯାଇଛି। ମାନେ ଆମ ପାଖରେ 8ରୁ 9 ଜଣ ଆରେଷ୍ଟ ବି ହେଇଛନ୍ତି। ଆଉ ଏବେ କିଛି ଆଉ ଲୋକ ହୁଏତ ବହୁତ ଶୀଘ୍ର ଆରେଷ୍ଟ ହେବେ।
ରାଜ୍ୟ ସରକାର ସହରଗୁଡ଼ିକରେ ପାଇପଲାଇନ୍ ମାଧ୍ୟମରେ ପିଏନ୍ଜି ଏବଂ ଗାଡ଼ିଗୁଡ଼ିକ ପାଇଁ ସିଏନ୍ଜି ଯୋଗାଇବା ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଏହି ନୂଆ ନୀତି କାର୍ଯ୍ୟକାରୀ ହେଲେ 6 ମାସ ଭିତରେ ଏହା ସମ୍ପୂର୍ଣ୍ଣ ହେବ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା ଅନୁସାରେ ସିଏନ୍ଜି ଚାଳିତ ଯାନବାହନକୁ ପ୍ରୋତ୍ସାହିତ କରାଯିବ। ଏହି ଯୋଜନାକୁ ସଫଳ କରିବା ପାଇଁ ସମସ୍ତ ଆବଶ୍ୟକୀୟ ନିର୍ଦ୍ଦେଶ ପ୍ରଶାସନିକ ଅଧିକାରୀଙ୍କୁ ଦିଆଯାଇଛି। ଏହି ନୀତିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସହରାଞ୍ଚଳରେ ପିଏନ୍ଜି ଏବଂ ଏଲ୍ପିଜି ଯୋଗାଣ ବ୍ୟବସ୍ଥାକୁ ସୁଦୃଢ଼ କରିବା। ଏହାଦ୍ୱାରା ପରିବେଶ ଅନୁକୂଳ ଇନ୍ଧନର ଉପଲବ୍ଧତା ବଢ଼ିବ। ଏହି ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ପୂର୍ବରୁ ଅନୁମୋଦନ କରିସାରିଛି। ଏହା ଓଡ଼ିଶାର ଗ୍ୟାସ୍ ଭିତ୍ତିଭୂମିକୁ ମଜବୁତ କରିବା ସହିତ ସ୍ୱଚ୍ଛ ଶକ୍ତି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିବ।
କ୍ୟାବିନେଟ୍ରେ ଏଟା ଆପ୍ରୁଭ୍ କରାଗଲା ଯେ ତୁରନ୍ତ ସହର ଗୁଡ଼ିକ ବିଶେଷ କରି PNG ଆଉ CNGର ବ୍ୟବସ୍ଥା କରାଯିବ। PNG ବୋଲେ ପାଇପ୍ଡ ନ୍ୟାଚୁରାଲ ଗ୍ୟାସ୍, ଆଉ ଗାଡ଼ିମାନଙ୍କରେ CNG ଭରିବା ପାଇଁ ମଧ୍ୟ ତାର ବ୍ୟବସ୍ଥା କରାଯିବ। ସେଥିପାଇଁ ଆଉ ପୁରା ନିର୍ଦ୍ଦେଶ ଦିଆଯାଇଛି, ଯେତେ ସହର ଅଛି ସବୁଗୁଡ଼ାକ ସହର ଆଗ ଆଉ ଦାୟିତ୍ୱ ନିଆଯାଇଛି। ଅଫିସରମାନେ କାଲି ଆଉ ଏ ଦାୟିତ୍ୱ ନେଇଛନ୍ତି। ଶୀଘ୍ରାତି ଶୀଘ୍ର PNG ଆଉ CNGର ବ୍ୟାପକ ବ୍ୟବସ୍ଥା କରିବେ। ଯାହା ଇନଫ୍ରାଷ୍ଟ୍ରକ୍ଚର ଦରକାର, ଯାହା ଦରକାର, ତାକୁ ଇମିଡ଼ିଏଟ୍ କରାଇବେ। ନାଇଁ, LPG ବର୍ତ୍ତମାନ ତ ଚାଲିବ, ଏଟା ବନ୍ଦ ହେଉନାହିଁ। ଏ ନେଟୱାର୍କ ତିଆରି କଲାବେଳକୁ ସମୟ ବି ଲାଗିବ, କିନ୍ତୁ ୟାକୁ ସ୍ପିଡ଼ ଅପ୍ କରିବା ପାଇଁ କାଲି କ୍ୟାବିନେଟ୍ରେ ଆପ୍ରୁଭ୍ ହେଇଯାଇଛି ଆଉ ଏଥିପାଇଁ ମଧ୍ୟ ଅର୍ଥର ବ୍ୟବସ୍ଥା କାଲି କରିଦିଆଯାଇଛି।
ନାଇଁ, କଲା ବେଳକୁ ତ ଲାଗିବ ନିଶ୍ଚୟ। ଆମେ ତ ଚାହୁଁଛୁ 6 ମାସ ଭିତରେ ହେଇଯାଉ ବୋଲି, କିନ୍ତୁ କରୁ କରୁ କେତେ ଦିନ ଲାଗିବ ସେଟା ଡିପାର୍ଟମେଣ୍ଟ ଉପରେ ବି ନିର୍ଭର କରେ। କିନ୍ତୁ ଡିସିସନ୍ ନିଆଯାଇଛି ଶୀଘ୍ରାତି ଶୀଘ୍ର।
ଆସିବା ପାଣିପାଗ ସମ୍ପର୍କିତ ରିପୋର୍ଟକୁ। ରାଜ୍ୟରେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ତାତି। ଉପକୂଳରୁ ପଶ୍ଚିମ ଯାଏଁ ସବୁଠି ଡହଡହ ଖରା। ଆହୁରି 5 ଦିନ ଏଭଳି ସ୍ଥିତି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ ଝାରସୁଗୁଡ଼ା, ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ଲାଗି ସତର୍କତା ଜାରି କରାଯାଇଛି। 17ଟି ଜିଲ୍ଲାକୁ ପ୍ରବଳ ଗରମ ଓ ଗୁଳୁଗୁଳି ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଅନୁଗୁଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାକୁ ସତର୍କ କରାଯାଇଛି। ଏପଟେ ଦେଶର ସବୁଠୁ ଉତ୍ତପ୍ତ ସହର ପାଲଟିଲା ଝାରସୁଗୁଡ଼ା। ଗତକାଲି ଏଠାରେ 44.6 ଡିଗ୍ରୀ ରେକର୍ଡ ତାପମାତ୍ରା ହୋଇଥିଲା। ତା ପଛକୁ ରହିଥିଲା ଢେଙ୍କାନାଳ। ଏଠାରେ ତାପମାତ୍ରା ରହିଥିଲା 43.2 ଡିଗ୍ରୀ। ଗଲା କିଛି ଦିନ ଧରି ରାଜ୍ୟରେ ତାତି ବଢ଼ି ଚାଲିଥିବା ବେଳେ ଆଉଟୁ ପାଉଟୁ ହେଉଛନ୍ତି ସମଗ୍ର ରାଜ୍ୟବାସୀ।
पिछले 24 घंटे में उड़ीसा के ऊपर आइसोलेटेड रेनफॉल डिस्ट्रीब्यूशन रहा है। हाईएस्ट जो रेनफॉल दर्ज किया गया है 26.8 मिलीमीटर कोरापुट डिस्ट्रिक्ट में दर्ज किया गया है। टेम्परेचर की बात करें तो मैक्सिमम टेम्परेचर झारसुगुड़ा का 44.6 डिग्री सेल्सियस दर्ज किया गया है, जो कि मतलब हाईएस्ट टेम्परेचर उड़ीसा में रहा है अभी तक का इस सीजन का। और विंड स्पीड की बात करें तो मैक्सिमम 44 kmph wind speed Puri और कोरापुट में दर्ज की गई है। टेम्परेचर डिपार्चर अभी भी जो है एक आध स्थान पे अप्रिशिएबल अबव नॉर्मल है, बाकी नॉर्मल टू अबव नॉर्मल चल रहे हैं। 24 our tendency देखी जाए तो नो लार्ज चेंज कैटेगरी में देखी गई है। फिलहाल उड़ीसा के ऊपर से एक जो है ट्रफ लाइन गुजर रही है, जो कि एक साइक्लोनिक सर्कुलेशन है, नॉर्थ को जो हमारे नॉर्थ ईस्ट बांग्लादेश के ऊपर नेबरहुड पे बनी हुई, वहां से लेके नॉर्थ इंटीरियर उड़ीसा तक एक ट्रफ आ रही है, जो कि गंगेटिक वेस्ट बंगाल और साउथ ईस्ट झारखंड से होती हुई आ रही है। मीन सी लेवल से 0.9 किलोमीटर अबव जो है चल रही है। तो आज इसकी प्रभाव वैसे फोरकास्ट की बात करें तो लगभग अगले 7 दिन तक 23 से लेके 29 तारीख तक जो है आइसोलेटेड जो है डिस्ट्रीब्यूशन रहने की संभावना रेनफॉल की। कहीं ना कहीं जो इसमें आज डे 1 की बात करें तो light to moderate rain thunderstorm होने की संभावना है, जिसमें कि हमारे कोस्टल उड़ीसा के डिस्ट्रिक्ट मयूरभंज, क्योंझर, रायगड़ा, कोरापुट, मलकानगिरी, नवरंगपुर, कंधमाल ये सब डिस्ट्रिक्ट शामिल है। इसी प्रकार डे 2 में 24 तारीख को भी गंजम, गजपति, रायगड़ा, कोरापुट, मलकानगिरी, नवरंगपुर में बारिश होने की संभावना, हल्की से मध्यम वर्षा। 25 तारीख को जो है मलकानगिरी, कोरापुट, रायगड़ा और हमारे नवरंगपुर, गंजम, गजपति, कंधमाल, बालासोर, मयूरभंज, क्योंझर, अनुगुल, देवगढ़, ढेंकनाल इन डिस्ट्रिक्ट्स में जो है हल्की से मध्यम वर्षा होने की संभावना है। 26 तारीख को भी लगभग लगभग हमारा जो नॉर्थ उड़ीसा, नॉर्थ कोस्ट उड़ीसा और साथ उड़ीसा डिस्ट्रिक्ट वहां पे हल्की से मध्यम वर्षा होने की संभावना है। 27 तारीख को डे 5 में मलकानगिरी, कोरापुट, नवरंगपुर, रायगड़ा, उसके बाद हमारा जो गजपति, गंजम, नयागढ़, मयूरभंज, क्योंझर, सुंदरगढ़, बालासोर, भद्रक और 28 तारीख को सुंदरगढ़, मयूरभंज, क्योंझर, बालासोर, भद्रक, साउथ कोस्ट उड़ीसा, रायगड़ा, कोरापुट, मलकानगिरी, नवरंगपुर और 27 को भी लगभग उन डिस्ट्रिक्ट में जो है हल्की से मध्यम वर्षा होने की संभावना है।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।